ବ୍ରହ୍ମପୁର ବଡ଼ ମେଡିକାଲର ଡାକ୍ତର ରୋଗୀଙ୍କୁ ଘରୋଇ କ୍ଲିନିକକୁ ନେବା ପାଇଁ କହିବା ଏବଂ ପରବର୍ତ୍ତୀ ସମୟରେ ଘରୋଇ ମେଡିକାଲରେ ରୋଗୀଙ୍କ ମୃତ୍ୟୁ ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏମକେସିଜି ମେଡିକାଲର ୫ ଜଣିଆ କମିଟି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ବିଭାଗର ଡାକ୍ତର, ମେଡିକାଲ ରେଜିଷ୍ଟର, ସୁପରିଟେଣ୍ଡେଣ୍ଟ ଏହି ଘଟଣାର ତଦନ୍ତ କରୁଛନ୍ତି। ବଡ଼ ମେଡିକାଲ ଡାକ୍ତର ରୋଗୀଙ୍କୁ ଘରୋଇ କ୍ଲିନିକକୁ ନେବା ପାଇଁ କହିଥିଲେ। ଘରୋଇ କ୍ଲିନିକରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚିକିତ୍ସା ଅବହେଳାରୁ ଗୋଇଲୁଣ୍ଡି ଛକସ୍ଥିତ ଏକ ଘରୋଇ ମେଡିକାଲରେ ବଳରାମ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏମକେସିଜି କାଜୁଆଲିଟିରେ କାର୍ଯ୍ୟ କରୁଥିବା ଡାକ୍ତର ଦିଲ୍ଲୀପ ପ୍ରଧାନ ବଳରାମଙ୍କୁ ବଡ଼ ମେଡିକାଲରେ ଚିକିତ୍ସା କରିବା ପରିବର୍ତ୍ତେ ଘରୋଇ ମେଡିକାଲ ବିନାୟକ ନର୍ସିଂ ହୋମକୁ ନେବାକୁ କହିଥିଲେ ବୋଲି ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଅଭିଯୋଗ କରିଥିଲେ ଏବଂ ଯେଉଁମାନଙ୍କ ତା ସହ କର୍ମୀ କି ସହପାଠୀ ଯେଉଁମାନେ ଥିଲେ ସେମାନଙ୍କୁ ବି ଡକାହେଇଛି ଏବଂ ଯାହା ବିରୁଦ୍ଧରେ ବି କରିଥିଲେ ସେମାନଙ୍କୁ ବି ଡକାହେଇଛି। ତେଣୁ ସବୁ ଚତୁର୍ଦିଗରୁ ତଦନ୍ତ ହେବ। ତଦନ୍ତ ଆମେ ଚାହୁଁଛୁ ଯେତେ ଜଲ୍ଦି ପାରିବୁ କରିବାକୁ, କିନ୍ତୁ ତଦନ୍ତଟା ସଠିକ୍ ହଉ, ମୁଁ ସେୟା ଚାହୁଁଛି।